ଚାରି ଧାମରୁ ଗୋଟିଏ ଧାମ, ଦ୍ୱାପର ଯୁଗର ଧାମ ଦ୍ୱାରିକା ଧାମ ଆମେ ଆସିଛୁ। ଗୋମତୀ ନଦୀର ପବିତ୍ର ଜଳରେ ସ୍ନାନ ଦର୍ଶନ ପାଇଁ ଚାଲି ଚାଲି ଆସିଥାନ୍ତି। ଜୟ ଦ୍ୱାରିକାଧୀଶ, ରାଧେ ରାଧେ। ଚନ୍ଦନ ସିନ୍ଦୁରରେ ଭଗବାନଙ୍କ ନାମ। ଏମିତି ତୀର୍ଥ ସ୍ଥାନରେ ପୂଜା ବ୍ରତ କଲେ ଶୁଭ ମନାଯାଇଥାଏ ବୋଲି ପୂଜା ସମାପ୍ତ ପରେ। ନମସ୍କାର ସାଙ୍ଗମାନେ, welcome to my YT channel. ଚାଲନ୍ତୁ ଆମ ସହିତ ବୁଲିଯିବା ଦ୍ୱାରିକା ଧାମ। କେମିତି ବୁଲିଲୁ, କ'ଣ ପୂଜା କଲୁ, କେମିତି ଦର୍ଶନ କଲୁ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବେ। ଏଇଟା ହେଉଛି ଗୋମତୀ ନଦୀ। ଏହି ନଦୀରେ ସ୍ନାନ କରି ଦ୍ୱାରିକାଧୀଶଙ୍କୁ ଦର୍ଶନ କଲେ ଶୁଭ ମନାଯାଇଥାଏ। ସେପଟେ ଆରବ ସାଗର ପାଖରେ ସମୁଦ୍ର ନାରାୟଣ ମନ୍ଦିର ଅଛି। ତୀର୍ଥସ୍ଥାନରେ ପୂଜା ବ୍ରତ କଲେ ଶୁଭ ମନାଯାଇଥାଏ ବୋଲି ମୁଁ ମୋର ପ୍ରଥମ ସୁଦଶା ବ୍ରତ ଏହି ଦ୍ୱାରିକା ଧାମ ତୀର୍ଥସ୍ଥାନରେ କରିଥିଲି। କଳସ ବସେଇ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ମାଙ୍କୁ ଆବାହନ କରି ଫଳ ଭୋଗ କରି ବହି ପଢ଼ି ବ୍ରତରେ ଗଣ୍ଠି ପକାଇ ମୁଁ କରିଥିଲି। ମନ୍ଦିର ସକାଳ 7ଟାରେ ଖୋଲା ହେଇଥାଏ, ତ ଆମେ ସକାଳ 5ଟାରେ ପ୍ରଥମେ ବ୍ରତ ପୂଜା କରିଦେଇଥିଲୁ। ବହି ପଢ଼ା ସମାପ୍ତ ହେଲା ପରେ ବ୍ରତରେ ଗଣ୍ଠି ପକାଇ ମୁଁ ବ୍ରତ ପିନ୍ଧି ଦେଇଥିଲି। ତାପରେ ପୂଜା ସାମାନ ସବୁ ପାଣିରେ ବିସର୍ଜନ କରିଦେଇଥିଲୁ। ବ୍ରତ ସମାପ୍ତ ହେଲା ପରେ ଦର୍ଶନ କରିବାକୁ ଯାଇଥିଲୁ। ଚନ୍ଦନ ସିନ୍ଦୁରରେ ଭଗବାନଙ୍କ ନାମ ଜୟ ଦ୍ୱାରିକାଧୀଶ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଚାଲନ୍ତୁ ଆମେ ଜାଣିବା ଦ୍ୱାରିକାର ପୌରାଣିକ ତଥ୍ୟ ବିଷୟରେ। ଭାରତର ପଶ୍ଚିମରେ ଥିବା ଆରବ ସାଗର କୂଳରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କ କର୍ମଭୂମି କୁହାଯାଉଥିବା ସ୍ଥାନ ଦ୍ୱାରିକା ନଗରୀ, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ଭାରତରେ ଥିବା ଚାରିଧାମ ମଧ୍ୟରୁ ଦ୍ୱାପର ଯୁଗର ଧାମ କୁହାଯାଉଥିବା ଧାମ ଦ୍ୱାରିକା ଧାମ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବସାଯାଇଥିବା ଦ୍ୱାରିକା ନଗରୀ। ମନ୍ଦିରକୁ ଯିବା ରାସ୍ତା ଗଳି ଗଳି ରାସ୍ତା ଅଛି, ସେ ରାସ୍ତାରେ ଯିବାକୁ ପଡ଼ିଥାଏ। ଏଇଟା ହେଉଛି ଦ୍ୱାରିକାଧୀଶ ମନ୍ଦିର। ଦ୍ୱାପର ଯୁଗରେ ଦ୍ୱାରିକା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ବସାଯାଇଥିବା ନଗରୀ ଥିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ି ଯାଇଥିଲେ, ତାଙ୍କ ପରେ ବଜ୍ରନାଭ ଏହି ମନ୍ଦିରର ନିର୍ମାଣ କରିଥିଲେ। ଏହି ମନ୍ଦିର ପ୍ରାୟ 2500 ବର୍ଷର ପୁରୁଣା କଥା। ଚାଲନ୍ତୁ ଆମେ ଦର୍ଶନ କରିବା ଭଗବାନଙ୍କୁ। 56ଟା ସିଢ଼ି ଅଛି, 56ଟା ସିଢ଼ି ଦେଇକି ଆମେ ଦର୍ଶନ କରିବାକୁ ଯିବା। ଦର୍ଶନ କରିକି ଆସିଲା ପରେ ବହୁତ ଭଲ ଦର୍ଶନ ହେଇଥିଲା। ଭଗବାନଙ୍କର ମୂର୍ତ୍ତି କଳା ରୂପରେ ଏଠାରେ ପୂଜା ପାଉଥିଲେ। ମନ୍ଦିର ସାଇଡରେ ଏମିତି ସବୁ ଦୁଇ ସାଇଡରେ ମାର୍କେଟ ଅଛି। ଆପଣମାନେ ଯାହା ଚାହିଁବେ ତାହା କିଣିପାରିବେ। ଆମର ମଧ୍ୟ ଯାହା ଆବଶ୍ୟକତା ଥିଲା କିଣି ନେଇଥିଲୁ। ବହୁତ ସୁନ୍ଦର ଜିନିଷ ସବୁ ଅଛି, ବହୁତ ଭଲ ରେଟ୍ ମଧ୍ୟ। ସନ୍ଧ୍ୟା ଟାଇମରେ ଦ୍ୱାରିକା ମନ୍ଦିରର ଦୃଶ୍ୟ। ଏହି ମନ୍ଦିରରେ ଦିନକୁ 5 ଥର ପତାକା ଚେଞ୍ଜ ହୋଇଥାଏ। ଆମେ ଯେତେବେଳେ ସକାଳେ ଦର୍ଶନ କରିବାକୁ ଯାଇଥିଲୁ, ଆମେ ପତାକା ଚେଞ୍ଜ ହେବାର ଦୃଶ୍ୟ ଦେଖିଥିଲୁ। ବହୁତ ସୁନ୍ଦର ଲାଗିଥିଲା। ମନ୍ଦିର ସକାଳ 7ଟାରୁ ଦିନ 12ଟା ଅଧେ ପର୍ଯ୍ୟନ୍ତ ଖୋଲା ରହିଥାଏ। ତାପରେ ବନ୍ଦ ହୋଇଥାଏ। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ହୋଇଥାଏ। ଦ୍ୱାପର ଯୁଗରେ ଦ୍ୱାରିକା ନଗରୀ ଆରବ ସାଗରରେ ବୁଡ଼ି ଯାଇଛି। ସେହି ସମୟରେ ଯେତେବେଳେ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ କି ଯେତେବେଳେ ତୁମେ ଦ୍ୱାରିକା ଛାଡ଼ିବ, ତୁମ ନଗରୀ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିଯିବ। ସେହି ଆରବ ସାଗରରେ ଦ୍ୱାରିକା ନଗରୀ ପାଣିରେ ବୁଡ଼ିକି ରହିଛି। ଏମିତି କିଛି ଥିଲା। ଦୁଇ ସାଇଡରେ ଦ୍ୱାରିକାର ମାର୍କେଟ ସବୁ ବହୁତ ସୁନ୍ଦର ଲାଗୁଥିଲା। ଆମେ ଭଗବାନଙ୍କର ପ୍ରସାଦ ରୂପେ ଭୋଗ ମଧ୍ୟ କିଣିଥିଲୁ। ଏଠାକାର ଲୋକମାନେ ବହୁ ଦୂର ଦୂରାନ୍ତରୁ ଚାଲି ଚାଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏମିତି ଆସୁଥିଲେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଏହାର ଦୃଶ୍ୟ। ତାପରେ ଆମେ ତରଭୁଜ ଖାଇ ଦେଇଥିଲୁ। ଯଦି ଆପଣମାନେ ଦ୍ୱାରିକା ଧାମ ଆସିନାହାନ୍ତି, ତ ନିହାତି ଭାବରେ ଆସିକି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିନିଅନ୍ତୁ। ବହୁତ ଭଲ ଭାବ୍ୟ ଦର୍ଶନ ହବ। ପ୍ଲିଜ୍ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ।